ଏ ପିଲାକୁ ଚିହ୍ନିଛୁ?
ଚିହ୍ନିଲା ଚିହ୍ନିଲା ଲାଗୁଛି। କିଏ ଭାଇ ତମେ?
3 ମାସ ହେଲା ତୋ ରୁମ୍ ରହିଲାଣି, ଚିହ୍ନିଲା ଚିହ୍ନିଲା ଲାଗୁଛି।
ଭାଇ, ମୁଁ ଶୋଇଗଲା ପରେ ତମେ ଆସିଛ କି?
ଜମାରୁ ଫାଲତୁ କଥାବାର୍ତ୍ତା କରନା, ରୁମରୁ ଏବେ ବାହାର କରିଦେବି। କିଏ ଏ ପିଲା?
ଇଏ ଭାଇ ଚାଉଳ ଦବାକୁ ଆସିଥିଲା, ଦେଇକି ଆଜି ପଳେଇବ।
ସେଇଟା ତୁ ଜାଣିନଥିବୁ, ଶୋଇ ସାରିଲା ପରେ ସେ ଆସିବ।
ନା, ମୁଁ ଚେଇଁଥିଲି, ସେ ଆସିଥିଲା, ସେ ଏବେ ପଳେଇବ। ତୁ ଯା ଯା।
ଏଇ, ର, ତୋର ପା ମେସିନ୍ ପଇସା 763 ଟଙ୍କା ବାକି ଅଛି।
763?
ହଁ।
ଗୋଟିଏ ଦିନରେ? ଏଇଟା କଣ ହୋଟେଲ?
ଏଇ ଗୋଟେ ଦିନ କାହିଁ ବା, ଇଏ ବା 4 ମାସ ହେଲା ଏଠି ଖାଉଛି, ସିଏ ପୁଣି ରାତିଆ ମିଲ୍ ପକଉଛି।
ମୁଁ କଲ୍ ସେଣ୍ଟରରେ ଜବ୍ କରୁଛି ତ, ଦିନରେ ଶୁଏ, ରାତିରେ ଖାଇକି ପଲାଏ ଆଉ।
ମୋ ଘରଟାକୁ ତ ରେଲୱେ ପ୍ଲାଟଫର୍ମ ଭାବିଗଲଣି ଆଉ ଖାଲି ଶୋଇ ଯାଉଛ। ଏଇ, କାହାକୁ ପଚାରି ତାଙ୍କୁ ରୁମ୍ ରଖିଥିଲୁ?
ତମେ ଦି ଜଣ କାହା ପଚାରି ମୋ ରୁମ୍ ରହୁଛ?
ତୁ ମିଠା ଚାଲାଖିଆ ଅଛୁ, ତୁ ଆଜି ରୁମରୁ ବାହାରିବୁ। ମୁଁ ସେ 15 ନମ୍ବର ରୁମଟାକୁ ଜିଲ୍ଲା କରିସାରିଲୁଣି, ସେଟା ଘର ନା ଧର୍ମଶାଳା? ଆଜି 15 ନମ୍ବର ତୋତେ ଫାଙ୍କା କରିବାକୁ ପଡିବ।
ମଉସା, ଆଉ ଯଦି 3-4 ବର୍ଷ ସମୟ ଦେଇଥାନ୍ତେ, ଆମେ ଗ୍ରାଜୁଏସନ କମ୍ପ୍ଲିଟ କରିଦେଇଥାନ୍ତୁ।
ଆଉ 3-4 ବର୍ଷ ପରେ ମୋ ଘରଟାକୁ ତୁ ରାଜ୍ୟ କରିଦେଇଥାନ୍ତୁ। 15 ମିନିଟରେ ଯିବୁ ନା ମୁଁ ପୋଲିସ ଡାକିବି?
ପୋଖରୀ ଭିତରେ ପଙ୍କ ଏ ଭାଇନା।